ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ତୁମେମାନେ ପଦାର୍ପଣ କରୁଛ? କିଏ ତୁମେ ରୂପସୀ? ପାଇପାରିବି କି ତୁମ ଆତ୍ମପରିଚୟ?
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ରୂପସୀ।
ହେଲେ ବାବୁ, ମୋ ପରିଚୟ ପାଇ କି ଲାଭ ପାଇବ?
ଦେଖ, ଆଜି ସକାଳୁ ଯେତେବେଳେ ପ୍ରଥମେ ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ଏମିତି କଥା?
ହଁ।
ସକାଳୁ ଉଠିଲ ଦେଖିଲ ବୋଲି ମୋ ପରିଚୟ ମାଗୁଛ?
ହଁ ରୂପସୀ।
ହେଲେ ବାବୁ, ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣିନେବ।
ଆଲୋ ଏ ରୂପସୀ।
ହଁ।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମୋତେ ଦେବ ତ?
ନିଶ୍ଚୟ ଦେବି।
ତେବେ ଠିକ ଅଛି, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ହଁ, ମନ ଦେଇକି ଶୁଣୁଛି।
ମୁଁ ହଉଛି ମାଣିକଗଡ଼ ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର। ନାମ ମୋର ହଉଛି ଅଭୟ।
ସତରେ ତୁମ ନାମଟା ବହୁତ ସୁନ୍ଦର ହେଇଛି।
ସେଥିପାଇଁ ତୁମକୁ ଧନ୍ୟବାଦ। ହେଲେ ତୁମ ଠିକଣାଟା?
ମୋ ଠିକଣା?
ହଁ।
ବାବୁ, ମୋ ପିତାଙ୍କ ନାମ ହେଉଛି ପୁଣ୍ଡରୀକ ବୈଦ୍ୟ।
ଆଚ୍ଛା।
ମୁଁ ତାଙ୍କ ଏକମାତ୍ର ଝିଅ।
ହଁ।
ନାମ ମୋର ଅଞ୍ଜଳି।
ଆରେ ଆରେ, କଣ କହିଲେ?
ଅଞ୍ଜଳି।
ଅଞ୍ଜଳି।
ହେଲେ ବାବୁ, ଆମକୁ ଦେଖିଲ।
ହେଲେ ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବାକୁ?
ହଁ।
ହେଲେ ବାବୁ, ଏଇଟା ତ ବୁଲା ଉଦ୍ୟାନ, ଏଇଠି ଖାଇବା ମିଳିବନି। ମୁଁ ଘରକୁ ଯାଇ ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି।
ସତ କହୁଛ?
ତୁମେ ଏଇଠି ମୋ ସଖୀମାନଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୁଅ।
ଠିକ ଅଛି।
ସଙ୍ଗତି, ଦେଖାଲ, ତାଙ୍କୁ ଛାଡ଼ି ଏଠୁ କୁଆଡ଼େ ବି ଯିବନି।
ହଁ ନା।
ମୁଁ ଏଇ ଗଲି ଆଉ ଏଇ ଆସିଲି।
ଠିକ ଅଛି ନା।
ରାଧା।
ହଁ ନା ପା। ଆଲୋ ରୂପସୀମାନେ, ଏଇ ତୁମ ଜେମା ମଣିମା କାହାକୁ ଭଲ ପାଉଛନ୍ତି କି?
ହଁ ଯୁବରାଜ। ନା ଯୁବରାଜ।
କିମ୍ବା କୋଉ ରାଜ୍ୟରୁ, କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା।
ମାନେ ଏକଲା ଅଛନ୍ତି?
ହଁ ଯୁବରାଜ।
ଆଲୋ ଏ ରୂପସୀମାନେ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ଯୁବରାଜ।
ହଁ।
ଏ ଯୁବରାଜ, ତୁମେ କିଏ କାହାକୁ ଭଲ ପାଉଛ?
ନା।
ତୁମେ ବାହା ହେଲଣି?
ଆରେ ନା।
ମାନେ ତୁମେ ବି ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ହଁ। ଆରେ, ତୁମେମାନେ ବି କମ ନୁହେଁ, ସ୍ୱର୍ଗର ଅପ୍ସରୀ ପରି ଦିଶୁଛ।
ସତରେ?
ହଁ, ଏଇ ଦେଖ, ତୁମ ଜେମା ଆସିଗଲେଣି।
ଏ ବାବୁ, ଆଇ ଶୁଣ। ଏ ବାବୁ, ଏ ବାବୁ, କୋଉଠି ଦାଁଡ଼ିଯାଇଛ?
ଆରେ ଅଞ୍ଜଳି, ଏମିତି।
ଦେଖ, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି। ଏଇ ପାଣି ନିଅନ୍ତୁ, ହାତ ଗୋଡ଼ ଧୋଇକି ଚାଲି ଆସନ୍ତୁ।
ହଉ, ଠିକ ଅଛି।
ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ?
ସେଥିପାଇଁ ତୁମକୁ ଧନ୍ୟବାଦ ଅଞ୍ଜଳି।
ବାବୁ।
ଆରେ, ତୁମ ରୂପ ଯେମିତି, ଗୁଣ ସେମିତି।
ତୁମେ ସତ କହୁଛ?
ହଁ, ତୁମକୁ ଯିଏ ଜନ୍ମ ଦେଇଛି ନା, ସେଇ ରତ୍ନଗର୍ଭା ମାକୁ ମୁଁ ଏଠି ଥାଇ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ଏମିତି କଥା କୁହ ନା। ଯେତେବେଳେ ମୋ ପିତା ମାତା କଥା ମନେ ପଡ଼ିଯାଏ, ମୋ ଛାତିଟା କେମିତି ଫାଟିଯାଏ। ମୁଁ ଯେତେବେଳେ ଛୋଟ ଥିଲି, ମୋ ପିତା ମାତାଙ୍କ ସହିତ ଏଇ ଗୋରବନକୁ ବୁଲିବାକୁ ଆସିଥିଲି। ସେଇ ସମୟରେ ମୋ ପିତା ମାତାଙ୍କୁ ବାଘଟା ଖାଇଦେଲା, ଆଉ ମୁଁ ବଞ୍ଚିଲି ଏକା। ମତେ ବୈଦ ପିତା ଆଣି ତାଙ୍କ ଘରରେ ରଖିଲେ, ଛୋଟରୁ ବଡ଼ କରିଲେ। ମୁଁ ତାଙ୍କ ହାତ ଧରି ଚାଲିବା ଶିଖିଛି। ସେଇ ହେଉଛନ୍ତି ମୋ ପିତା ମାତା, ସେଇ ହେଉଛନ୍ତି ମୋ ଚଳନ୍ତା ଠାକୁର।